ଆସନ୍ତା 18 ତାରିଖରେ ଚେନ୍ନାଇରେ ବସିବ ଆଇପିଏଲ୍ ହାଟ 2021। ନିଲାମରେ 164 ଭାରତୀୟ ଖେଳାଳି ଅଛନ୍ତି। ଆଇପିଏଲ୍ ପରିଚାଳନା ପରିଷଦ 292 ଖେଳାଳିଙ୍କ ତାଲିକା ପ୍ରକାଶ କରିଛି। 164 ଭାରତୀୟ ଖେଳାଳିଙ୍କ ମଧ୍ୟରେ ଅଛନ୍ତି ଦୁଇ ଓଡ଼ିଆ ବ୍ୟାଟ୍ସମ୍ୟାନ୍ ଶୁଭ୍ରାଂଶୁ ସେନାପତି ଏବଂ ଅଲରାଉଣ୍ଡର ଗୋବିନ୍ଦ ପୋଦାର ନିଲାମ ହାଟରେ ଭାଗ ନେବେ। ଉଭୟଙ୍କ ମୂଳ ନିଲାମ ମୂଲ୍ୟ 20 ଲକ୍ଷ ଟଙ୍କା ରଖାଯାଇଛି। କେଉଁ ଟିମ୍ ଏହି ଦୁଇ ଓଡ଼ିଆ ଖେଳାଳିଙ୍କୁ କିଣୁଛି, ତାରି ଉପରେ ସମସ୍ତଙ୍କର ନଜର ରହିଛି। ଗତ ମାସରେ ଖେଳାଯାଇଥିବା ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଉଭୟ ଶୁଭ୍ରାଂଶୁ ଏବଂ ଗୋବିନ୍ଦ ପୋଦାର ଭଲ ପ୍ରଦର୍ଶନ କରିଥିଲେ। ଏଥିପାଇଁ ଚୂଡ଼ାନ୍ତ ଆଇପିଏଲ୍ ନିଲାମ ତାଲିକାରେ ଦୁଇ ଖେଳାଳିଙ୍କୁ ସ୍ଥାନ ଦିଆଯାଇଛି। ଗତ ମାସରେ ଛଅ ଖେଳାଳିଙ୍କ ନାଁ ସୁପାରିଶ କରିଥିଲା ଓସିଏ। ରାକେଶ ଧୁପର, ପପୁ ରାୟ, ଗୌରବ ଚୌଧୁରୀ, ରାକେଶ ମହାନ୍ତି ଏବଂ ତାରିଣୀ ସାଙ୍କ ନାଁ ଚୂଡ଼ାନ୍ତ ତାଲିକାରେ ନାହିଁ। ଏଥର 2 କୋଟି ବେସ୍ ପ୍ରାଇସ୍ରେ ଅଛନ୍ତି ଚାରି ଖେଳାଳି। ହରଭଜନ ସିଂ, କେଦାର ଯାଦବ ଦୁଇ ଭାରତୀୟ ବୋଲର ଅଛନ୍ତି। ଷ୍ଟିଭ୍ ସ୍ମିଥ୍, ଗ୍ଲେନ୍ ମାକ୍ସୱେଲ୍ 2 କୋଟି ବେସ୍ ପ୍ରାଇସ୍ରେ ଅଛନ୍ତି।